ମାଲକାନଗିରି ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ ଟିଟିବିରି ଗ୍ରାମ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏ ଘଟଣାରେ ବାଇକ୍ ଆରୋହୀ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ କାର୍ ଚଳାଉଥିବା ଚାଳକ ଘଟଣାସ୍ଥଳରୁ ହିଁ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ରାମ ମାଡ଼କାମୀ ନାମକ ଏକ ଯୁବକ ଟିଟିବିର ଗ୍ରାମରୁ ବାଇକ୍ ଯୋଗେ ମାଲକାନଗିରି ଅଭିମୁଖେ ଆସୁଥିବା ସମୟରେ ମାଲକାନଗିରି ପଟୁ ସୁକମା ଅଭିମୁଖେ ଯାଉଥିବା ଏକ ଧଳା ରଙ୍ଗର ଏର୍ଟିଗା କାର୍ ସହ ତାଙ୍କ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ରାମଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଦୁର୍ଘଟଣା ପରେ କାରଟିକୁ ଘଟଣାସ୍ଥଳରେ ଛାଡ଼ି କାରରେ ଥିବା ସ୍ୱାମୀ ସ୍ତ୍ରୀ ଫେରାର ହୋଇଯାଇଥିବା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାସ୍ଥଳରୁ ଏର୍ଟିଗା କାରକୁ ପୋଲିସ ଜବତ କରି ତଦନ୍ତ ଚଳାଇଛି ଜଣାପଡ଼ିଛି। ଘଟଣାକୁ ନେଇ ମୃତକଙ୍କ ପରିବାର ପକ୍ଷରୁ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି। ତେବେ ଦୁର୍ଘଟଣା ପରେ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଓ ଅପ୍ରୀତିକର ପରିସ୍ଥିତି ଦେଖାଦେଇଥିଲା। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଦୁର୍ଘଟଣାର ପ୍ରକୃତ କାରଣ ଓ ଫେରାର ଦମ୍ପତିଙ୍କ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି।
ନମସ୍କାର, ମୁଁ ଜଗନ୍ନାଥ ଷଡ଼ଙ୍ଗୀ, ଆଦର୍ଶ ଲାଇଭ୍ ମାଲକାନଗିରିରୁ କହୁଛି। ଆଜି ଆମର ଯେଉଁ ଚାଲାନଗୁଡ଼ାରୁ ଟିଟିବିରେ ଯିବା ରାସ୍ତାରେ, ସୁକମା ଯିବା ରାସ୍ତାରେ ଗୋଟେ ଦୁଃଖଦ ଖବର ହେଇଛି। ଏଠି ଆକ୍ସିଡେଣ୍ଟ ହେଇଯାଇଛନ୍ତି ଜଣେ ଭାଇଟେ, ଆମର ଟିଟିବିର ସମାଜର ଜଣେ ଲୋକ। ତାଙ୍କ ବିଷୟରେ ଆମେ କିଛି ଜାଣିବା। ଏ ଭାଇ କେଉଁଠି ଯାଉଥିଲେ? ଭାଇ କେଉଁଠି ଯାଉଥିଲେ?
ସେ ଚାଲାନଗୁଡ଼ା।
ଚାଲାନଗୁଡ଼ା ଯାଉଥିଲେ। କ'ଣ ପାଇଁ ଯାଉଥିଲେ?
ସେ ବଲ୍, ଫୁଟବଲ ଖେଳିବା ପାଇଁ ଯାଉଥିଲେ।
ଖେଳିବା ପାଇଁ ଯାଉଥିଲେ।
ହଁ।
ଗାଡ଼ିଟା କେଉଁଠୁ ଆସୁଥିଲା?
ସେ ମାଲକାନଗିରିରେ ଆସିଲେ।
ମାଲକାନଗିରିରୁ ଆସୁଥିଲା।
ହଁ।
ତ ଗାଡ଼ିରେ ଆପଣ ଲୋକମାନେ କାହାକୁ ପାଇଲେ କି?
କେଜାଣି।
ଗାଡ଼ି ଯେତେବେଳେ ଲଗେଇଲା, ଆପଣମାନେ ଏଠି କେତେ ଲୋକ ଥିଲେ ନା କ'ଣ ଦେଖିଛନ୍ତି କିଏ?
ଏ ପିଲାମାନେ ଦେଖାଛୁ।
ପିଲାମାନେ ଦେଖିଛନ୍ତି?
ହଁ।
ଆଉ ସେ ଗାଡ଼ିର ଲୋକ କୁଆଡ଼େ ଗଲା? ଡ୍ରାଇଭର କିଏ କିଏ ଥିଲେ ଏଇଠି? ଗାଡ଼ିରେ କେତେ ଜଣ ଥିଲେ?
ତିନି ଜଣ।
କାରରେ?
ଦୁଇ ଜଣ ଥିଲେ।